ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସର୍ବଭାରତୀୟ ବନ୍ଦକୁ ସଫଳ କରିବା ପାଇଁ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପିକେଟିଂ କରି ଦୋକାନ ବଜାରକୁ ବନ୍ଦ କଲେ କୃଷକ ନେତା। ସର୍ବଭାରତୀୟ ବନ୍ଦକୁ ସମର୍ଥନ ଜଣାଇଲା ଜାତୀୟ କଂଗ୍ରେସ। ଶଗଡ଼ ଶୋଭାଯାତ୍ରାରେ ବାହାରି ପିକେଟିଂ କଲେ ବହୁ ଦଳୀୟ ନେତା ଓ କର୍ମୀ। ବିଳମ୍ବିତ ରାତ୍ରିରେ କୋଟପେଟା ଛକ ନିକଟର ଏକ ଦୋକାନରୁ କଳାକନା ବୁଲେଇଲେ ଚୋର, ଲୁଟିନେଲେ ବହୁ ମୂଲ୍ୟବାନ ସାମଗ୍ରୀ ଓ ଟଙ୍କା। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଚଢ଼ଉ କଲା ଅବକାରୀ ଗୁଇନ୍ଦା ପୋଲିସ। 43 କିଲୋର ଚୋରା ଗଞ୍ଜେଇ ଜବତ ସହ ଗିରଫ ହେଲେ 3। ଏବଂ ତ୍ରୟୋଦଶ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ନାଟକ ଅନାମିକା ତାରା ମଞ୍ଚସ୍ଥ। ଭୁବନେଶ୍ୱର ଜୀବନରେଖା ଅନୁଷ୍ଠାନର କଳାକାରଙ୍କ ଉଚ୍ଚକୋଟୀର ଅଭିନୟକୁ ନେଇ ଦର୍ଶକଙ୍କ ପ୍ରଶଂସା।